ମାନନୀୟ ବାଚସ୍ପତି ମହୋଦୟା, ଆଜି 2026-27 ଆର୍ଥିକ ବର୍ଷର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଯେଉଁ ବଜେଟ୍ ଆଗତ ହୋଇଛି, ତାର ସମର୍ଥନରେ ମୁଁ କହିବାକୁ ଠିଆ ହୋଇଛି। ଆଜି ଯଦି ଆମେ 26-27 ଆର୍ଥିକ ବର୍ଷର ବଜେଟକୁ ଦେଖିବା, ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଇବା ଯେ ଯେଉଁ ବଜେଟ୍ ଆକଳନ ହେଇଛି, ସେଇ ଆକଳନରେ ଯୋଜନା ବାବଦରେ ଖର୍ଚ୍ଚ ହେଇଛି, ଯେଉଁ ଆକଳନ କରାଯାଇଛି, ତାହା ପ୍ରଶାସନିକ ଖର୍ଚ୍ଚ ଠାରୁ ଖୁବ୍ ଅଧିକ, ଯାହା ଏକ ବହୁତ ଭଲ ବ୍ୟବସ୍ଥା, ଯାହାକି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର କାୟାକଳ୍ପକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ ଏବଂ ଏହା ସହିତ ସ୍ୱାସ୍ଥ୍ୟ ବିଭାଗକୁ ଆଗେଇ ନେବ। 2026-27 ମସିହାରେ ଯେଉଁ ପ୍ରଶାସନିକ ଖର୍ଚ୍ଚ ବାବଦରେ ଯେଉଁ ଆକଳନ ହେଇଛି, ତାହା 5445.21 କୋଟି ଟଙ୍କା ଏବଂ ଯୋଜନା ବାବଦରେ ଯେଉଁ ଖର୍ଚ୍ଚ ଆକଳନ ହେଇଛି, ତାହା 17,736.93 କୋଟି ଟଙ୍କା ହେଇଛି, ଯାହାକି ଗତ ବର୍ଷ ତୁଳନାରେ ଏଇ ବଜେଟ୍ 2% ବଢ଼ିଛି। ଏବଂ ସବୁଥିରୁ ବଡ଼ କଥା ହେଲା, ଯଦି ଆମେ ଟୋଟାଲ ବଜେଟକୁ ଦେଖିବା, ଯଦି ଆକଳନ କରିବା, ତାହେଲେ ସ୍ୱାସ୍ଥ୍ୟ ବିଭାଗର ବଜେଟ୍ ହେଉଛି ପାଖାପାଖି ଟୋଟାଲ ବଜେଟ୍ର 7.5%, ଯାହା ଏକ ସରକାରର ଏକ ବଡ଼ ଯୋଜନା ସ୍ୱାସ୍ଥ୍ୟ ବିଭାଗ ପ୍ରତି। ଓଡ଼ିଶାକୁ କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ନେବା, ବିକଶିତ ଓଡ଼ିଶାରେ ଯେଉଁ ପରିକଳ୍ପନା ଆମେ କରୁଛେ, ସେଥିରେ ସ୍ୱାସ୍ଥ୍ୟ ବିଭାଗର କିଭଳି ଭୂମିକା ରହିବ, ଏ ବଜେଟ୍ରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ମୋତେ ଦୁଃଖ ଲାଗୁଛି ଯେ ବିଗତ ଦିନମାନଙ୍କରେ ଆଜି ଯେଉଁ ବିରୋଧୀ ଅଛନ୍ତି, ସେମାନେ ଗୃହକୁ ଚଳେଇ ଦେଉନାହାନ୍ତି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଯଦି ଆଜି ସେମାନେ ବଜେଟ୍ ପଢ଼ିଥାନ୍ତେ ଏବଂ ଜାଣିଥାନ୍ତେ ଯେ ଓଡ଼ିଶାରେ ଆମ ସରକାର ଆସିଲା ପରେ 24-25ରେ, 25-26ରେ ଏବଂ 26-27ରେ ସ୍ୱାସ୍ଥ୍ୟ ବିଭାଗ ପାଇଁ କ'ଣ କ'ଣ ସବୁ ଆମେ କାର୍ଯ୍ୟକ୍ରମ କରିଛେ, କ'ଣ ସବୁ କାର୍ଯ୍ୟକ୍ରମ କରିବାକୁ ଯାଉଛେ, ଏବଂ ସେ ବିଷୟରେ ତାଙ୍କ ଯଦି ସମାଲୋଚନା ରଖିଥାନ୍ତେ, ଆଲୋଚନା କରିଥାନ୍ତେ, ତାହେଲେ ଓଡ଼ିଶାବାସୀ କାଳେ ତାକୁ କ୍ଷମା କରିଦେଇଥାନ୍ତେ। ଗୃହ ମଧ୍ୟକୁ ଯାଇକରି କେବଳ ଇସ୍ତଫା ଦାବି କରିବା ଏବଂ ଯେଉଁ ବିଭାଗର ବଜେଟ୍ ଅଛି, ଯେଉଁଟା ଆଜି ଆସିଛି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଯେଉଁ ବଜେଟ୍ ଅଛି, ତାକୁ ଯଦି ଡିବେଟ୍କି ଆସିଥାନ୍ତେ, ତାହେଲେ ଭଲ ହେଇଥାନ୍ତା ବୋଲି ଆମେ ଚିନ୍ତା କରୁଛୁ। ଆଜି ଯଦି ଆପଣ ଦେଖିବେ ତ ବାର୍ଷିକ ବଜେଟ୍ରେ ଯଦି କାର୍ଯ୍ୟ ବିବରଣୀ କଥା ଦେଖିବେ, ତାହେଲେ ମୁଁ ପ୍ରଥମ କହିବି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଯେଉଁ କଥା ଲେଖିଛନ୍ତି, ଯେଉଁ ବଜେଟ୍ର ପୁସ୍ତିକା ବାହାରିଛି, ଏହା ସମସ୍ତଙ୍କୁ ମିଳିଥିବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୁସ୍ଥ ଓଡ଼ିଶା ହେଉଛି ଆମର ପରିକଳ୍ପନା ଏବଂ ସୁସ୍ଥ ଓଡ଼ିଶା କିଭଳି ଭାବରେ ହେବ, ଯେତେବେଳେ ସମାନତା, ଗୁଣବତ୍ତା ଏବଂ ଉପଲବ୍ଧତା ଲୋକଙ୍କ ପାଖରେ ପହଞ୍ଚିବ, ସବୁ ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କୁ କିଭଳି ଭାବରେ ଯେଉଁ ଗରିବରୁ ଗରିବ ଶ୍ରେଣୀ ଯେଉଁ ଲୋକ ଅଛନ୍ତି ଆଉ କିଭଳି ଭାବେ ଚିକିତ୍ସା ସେମାନେ ପାଇପାରିବେ, କିଭଳି ଭାବରେ ଔଷଧ ତାଙ୍କୁ ମିଳିପାରିବ, କିଭଳି ଭାବରେ ସମସ୍ତଙ୍କ ପାଖରେ ଯେଉଁ ସେବା ଅଛି ସେବା ପହଞ୍ଚି ପାରିବ, ତା ପାଇଁ ଯେଉଁ ବ୍ୟବସ୍ଥା ହେଇଛି ଆମ ବଜେଟ୍ରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ଯଦି ଦେଖିବେ ଯେ ପ୍ରତ୍ୟେକ ନାଗରିକ କିଭଳି ଭାବରେ ଆର୍ଥିକ ବୋଝରୁ ମୁକ୍ତି ପାଇପାରିବେ ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ କଥା ଆମ ବଜେଟ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ମୁଁ ପଢ଼ୁଥିଲି ଯେଉଁ ବଜେଟ୍ ପୁସ୍ତିକାଟି ଅଛି, ସେ ପୁସ୍ତିକାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ, ସମସ୍ତେ ସୁଖରେ ରୁହନ୍ତୁ ଏବଂ ସମସ୍ତେ ନିରୋଗ ରୁହନ୍ତୁ। ବିକଶିତ ଓଡ଼ିଶାର ପରିକଳ୍ପନାରେ ଯେଉଁ ସର୍ବେ ଭବନ୍ତୁ ସୁଖିନଃ ଏବଂ ସର୍ବେ ସନ୍ତୁ ନିରାମୟର ଯେଉଁ ଭୂମିକା ଅଛି, ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଏଇ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ନିଶ୍ଚିତ ଭାବରେ ଯେଉଁ କଥା ଏଇ ବଜେଟ୍ରେ କହିଛନ୍ତି ତାହା କରେଇଛନ୍ତି ମଧ୍ୟ ଏବଂ ସ୍ପଷ୍ଟ ଭାବରେ ଏ କଥାକୁ କରିବାକୁ ଦେଖାଇଛନ୍ତି। ମୁଁ ଦୁଇ ତିନିଟି ଉଦାହରଣ ଦେବି ଏବଂ ସେ ଉଦାହରଣ ସ୍ପଷ୍ଟ ଭାବରେ ଆପଣ ଜାଣି ପକାଇବେ ଯେ କିଭଳି ଭାବରେ ଆମ ସରକାର ଆସିଲା ପରେ ଯେଉଁ ନୂଆ ଯୋଜନା ହେଇଛି, ଆମେ କ'ଣ ସବୁ କରିଛେ। ଯଦି ଆମେ ସ୍ୱାସ୍ଥ୍ୟ ସେବା କଥା ଦେଖିବା, ଆର୍ଥିକ ବର୍ଷ 2026-27ରେ ପ୍ରଚଳିତ ଓଡ଼ିଶା କର୍କଟ ଯୋଜନାକୁ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନରେ ଯେଉଁ କଥା କରିଛେ, ଆମେ ପାଖାପାଖି 121ଟି ଅତିରିକ୍ତ ପ୍ୟାକେଜ୍ ଆମେ ଘୋଷଣା କରିଛେ। ଯଦି ଟର୍ସିଆରୀ ହସ୍ପିଟାଲ ଏବଂ ସମସ୍ତ ଡେ କେୟାର ସେଣ୍ଟରରେ ଉନ୍ନତ ଧରଣର ଟେଲିମେଡ଼ିସିନର ନେଟୱାର୍କ ସ୍ଥାପନ କରୁଛେ, ଯେଉଁଠିକି ରୋଗୀ ସେବା ପାଇପାରିବେ ଏବଂ ପ୍ରମାଣ ଭିତ୍ତିକ କର୍କଟ ପଞ୍ଜିକା କଥା କରିକିରି ଆମେ ଟାର୍ଗେଟ ସ୍କ୍ରିନିଂ ଏବଂ ଫଲୋଅପ୍ ମଧ୍ୟ କରିବାର ବ୍ୟବସ୍ଥା କରିଛେ। ଆଉ ସବୁଥିରୁ ବଡ଼ କଥା ହେଲା, ମିଶନ ଶକ୍ତି ବିଭାଗ ସହ ସହଯୋଗରେ ପ୍ୟାଲିଏଟିଭ୍ କେୟାର କରିବା ସହିତ ସଚେତନତା ଏବଂ ସୂଚନା ପ୍ରସାର ବୃଦ୍ଧି ପାଇଁ ମଧ୍ୟ ଆମେ କାମ କରିଛେ। ଏବଂ ଏଥର ଗୋଟିଏ ବହୁତ ବଡ଼ କଥା କରିଛେ, ଏଇ ନୂଆ ଯୋଜନା ଆସିଛି ଯେ 2026-27 ମସିହାରେ ଅଟଳ ରକ୍ତଦାନ ଶିବିର କଥା ମଧ୍ୟ ଆମେ ଆରମ୍ଭ କରିଛେ, ଯେଉଁଠି ସମସ୍ତ ମେଡ଼ିକାଲ କଲେଜରେ ରକ୍ତ ଭଣ୍ଡାର ରହିବ ଏବଂ ରାଜ୍ୟରେ ସମସ୍ତ ରକ୍ତ ଭଣ୍ଡାର ଉନ୍ନତି ହେବ, ଆଧୁନିକରଣ ହେବ ଏବଂ 50ଟି ମୋବାଇଲ ଭ୍ୟାନ୍ରେ ବ୍ଲଡ଼ ସଂଗ୍ରହ ୟୁନିଟ୍ ବ୍ୟବସ୍ଥା କରାଯିବ। ଏହିସବୁ କଥାକୁ ଲକ୍ଷ୍ୟ କରିକିରି ଆମେ ଯେଉଁ କରିଛେ, ଅଟଳ ରକ୍ତଦାନ ଶିବିର କରିଛେ, ସେଇ କଥା ମଧ୍ୟ ଏ ବଜେଟରେ ଅଛି। ଏବଂ PPP ମୋଡ଼ରେ ଆମେ ପ୍ଲାଜମା ଫ୍ରାକ୍ସନେସନ୍ ସେଣ୍ଟର କଥା ମଧ୍ୟ ଆମେ ଏ ବଜେଟରେ କହିସାରିଛେ। ଆପଣ ଦେଖିବେ, ଖାଲି ସେତିକି ନୁହେଁ, ଯଦି ଆପଣ କଥା ଦେଖିବେ ତାହେଲେ ଆମ ସରକାର ଆସିଲା ପରେ କିଭଳି ଭାବରେ 5000 IPD ଶଯ୍ୟା ଯୋଗାଇ ଦିଆଯିବ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛେ। ଏବଂ ଏହା ବ୍ୟତୀତ SCB medical college ଏବଂ ହସ୍ପିଟାଲରେ 1800 ଶଯ୍ୟା ବିଶିଷ୍ଟ କିଭଳି ଭାବରେ ସୁବ୍ୟବସ୍ଥା ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛେ। ଆହୁରି ବଡ଼ କଥା ହେଲା ଯେ ଆମ ସରକାର ଆସିଲା ପରେ କିଭଳି ଭାବରେ 1000 ଉନ୍ନତମାନର ICU bed ପ୍ରତିଷ୍ଠା ହେବ ଏବଂ 500 ହାଇ ଡିପେଣ୍ଡେନ୍ସି ୟୁନିଟ୍ HDU ଶଯ୍ୟା ସ୍ଥାପନ କରିବା, ସେ ବିଷୟରେ ମଧ୍ୟ ଆମ ସରକାର ଆସିଲା ପରେ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ବଡ଼ କଥା ହେଲା ଯେ ପାଖାପାଖି 200 କୋଟି ଟଙ୍କା ବ୍ୟୟରେ ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର କ୍ୟାପିଟାଲ ହସ୍ପିଟାଲରେ ବର୍ନ ୟୁନିଟ୍ ପାଇଁ ପ୍ରତିଷ୍ଠା ବ୍ୟବସ୍ଥା କରାଯାଇଛି, ଯେଉଁ ଗୋଟେ ବହୁତ ବଡ଼ କଥା। ବର୍ନ ୟୁନିଟ୍ ପାଇଁ ଆଗରୁ ଓଡ଼ିଶାର ଲୋକମାନେ ବହୁତ ଅସୁବିଧା ପାଉଥିଲେ। ଏବେ ଚାରିଟି ଜାଗାରେ ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁରରେ 200 କୋଟି ଟଙ୍କା ବ୍ୟବସ୍ଥାରେ ବର୍ନ ୟୁନିଟ୍ ପ୍ରତିଷ୍ଠା କରାଯାଇଛି। ସେଇଭଳି ଭାବରେ ଯଦି ଭିତ୍ତିଭୂମିର କଥା ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଭାବରେ ଆମ ସରକାର ଆସିଲା ପରେ ଏଇ 5008 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି, ଯାହା ଆମକୁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାରେ ସୁବିଧା ହେବ, ଯେଉଁଥିପାଇଁ ସ୍ପେଶିଆଲି SCB medical କଲେଜରେ 1000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ବ୍ୟୟବରାଦ କରାଯାଇଛି ଏବଂ MKCG medical college ଏବଂ ବୁର୍ଲାରେ ପୁନର୍ବିନ୍ୟାସ ପାଇଁ ପାଖାପାଖି 600 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେହିପରି ଭାବରେ ଯଦି ଗୋଟେ କଥା କହିବା ଯେ ଆମ ସରକାର ଆସିଲା ପରେ ଯେଉଁ କଥାକୁ ନେଇକି ବିରୋଧୀ ବାର ବାର ହଟ୍ଟଗୋଳ କରୁଛନ୍ତି, ଯେ କହୁଛନ୍ତି ଯେ ଯେଉଁଥିପାଇଁ ବର୍ନ ହେଲା, ନିଆଁ ଲାଗିଲା SCB medical କଲେଜରେ, ସେଥିପାଇଁ ଆମ ସରକାର କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି। ସେମାନେ ଜାଣିବା ଦରକାର ଏବଂ ଆଲୋଚନା କରିବା ଦରକାର ଥିଲା ଯେ ଆମ ସରକାର ଆସିଲା ପରେ ଅଗ୍ନି ନିରାପତ୍ତା ଏବଂ ସୌରଶକ୍ତି ସ୍ଥାପନ ପାଇଁ ଏ ବର୍ଷ ବଜେଟରେ 476.73 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ଏବଂ କେବଳ ଅଗ୍ନିଶମ ପାଇଁ ଲାଷ୍ଟ ବଜେଟରେ ମଧ୍ୟ ପଇସା ବ୍ୟବସ୍ଥା କରାଯାଇଥିଲା। ଆମେ ମଧ୍ୟ ଚିନ୍ତିତ ଅଛୁ ଯେ କିଭଳି ଭାବରେ ହସ୍ପିଟାଲ ସୁରକ୍ଷିତ ହେବ, ଆମ ରୋଗୀ ସୁରକ୍ଷିତ ହେବେ ଏବଂ କିଭଳି ଭାବରେ ହସ୍ପିଟାଲରେ ଭଲ ଚିକିତ୍ସା କରାଯାଇପାରିବ। ସେଇଭଳି ଭାବରେ ମେଡ଼ିକାଲ ଏଜୁକେସନ୍ ଯଦି ଆମେ କଥା କହିବା, ତାହେଲେ ବହୁତ ବଡ଼ ଉପଲବ୍ଧି ହେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ଏହି ପାଖାପାଖି 2 ବର୍ଷ ଭିତରେ 500ଟି PG seat ବୃଦ୍ଧି କରାଯିବାର ପରିକଳ୍ପନା ଅଛି ଏବଂ ଯେଉଁ ଜିଲ୍ଲାରେ ସରକାରୀ ନର୍ସିଂ, ଅନ୍ୟାନ୍ୟ ପାରାମେଡ଼ିକାଲ, LID course ସୁବିଧା ଅଛି, ସେଠାରେ ମଧ୍ୟ ନାହିଁ, ସେଠାରେ ମଧ୍ୟ ଏହି କୋର୍ସ ପାଇଁ କାମ ଆରମ୍ଭ କରାଯିବ। ଏହିପରି ଭାବରେ ସୁପର ସ୍ପେଶାଲିଟି ସର୍ଭିସ ପାଇଁ ଅଧିକ ସଂଖ୍ୟକ ମେଡ଼ିକାଲ କଲେଜରେ ଉପଲବ୍ଧି କରିବା ନିମନ୍ତେ ନ୍ୟୁରୋଲୋଜି କଥା ହେଉ, ନ୍ୟୁରୋ ସର୍ଜରୀ କଥା ହେଉ, ନେଫ୍ରୋଲୋଜି କଥା ହେଉ, କାର୍ଡ଼ିଓଲୋଜି କଥା ହେଉ, ପ୍ଲାଷ୍ଟିକ୍ ସର୍ଜରୀ କଥା ହେଉ, ଏହି ବିଭାଗ ଗୁଡ଼ିକ କିଭଳି ଭାବରେ ସମ୍ପ୍ରସାରଣ କରାଯିବ ତାହିଁ ପାଇଁ ମଧ୍ୟ ଆମ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଏହା ସହିତ ସବୁଥିରୁ ବଡ଼ କଥା ହେଲା ଯେ ଗଜପତି, ମାଲକାନଗିରି ଏବଂ ରାୟଗଡ଼ାରେ ଆମ ସରକାର ଆସିଲା ପରେ ଏଥର 3ଟି ନୂଆ ଆୟୁର୍ବେଦିକ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ 2ଟି ନୂଆ ହୋମିଓପାଥିକ ମେଡ଼ିକାଲ କଲେଜ ନୟାଗଡ଼ ଏବଂ ନୂଆପଡ଼ା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ 2026-27ରେ 140 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେଥିପାଇଁ ମୁଁ ଆମ ସରକାରକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ 5 5ଟି ମେଡ଼ିକାଲ କଲେଜର ବ୍ୟବସ୍ଥା କରାଯିବା ଏକ ଛୋଟ କଥା ନୁହେଁ। ତା ସହିତ ପ୍ରତ୍ୟେକ ପଞ୍ଚାୟତରେ ଅତି କମ୍ରେ ଗୋଟିଏ ଆୟୁଷ୍ମାନ ମନ୍ଦିରର ଆରୋଗ୍ୟ ମନ୍ଦିର ଯୋଜନା କରାଯାଇଛି ଆମ ସରକାର ଆସିଲା ପରେ, ଯାହାକି ଏ ବଜେଟରେ ବ୍ୟବସ୍ଥା କରାଯାଇଛି। ରାଜ୍ୟ ଔଷଧ ପରୀକ୍ଷଣ ଏବଂ ଗବେଷଣାର ପ୍ରୟୋଗଶାଳା ଯେଉଁ ଅଛି, State Drugs Testing and Research ଲାବୋରେଟୋରୀରେ, ଏଥିପାଇଁ ଆଧୁନିକ ବ୍ୟବସ୍ଥା ପାଇଁ ମଧ୍ୟ ଏ ବଜେଟରେ କାମ କରିବା ପାଇଁ କାମ କରାଯାଇଛି। କିଭଳି ଭାବରେ ଡିଜିଟାଲ ଅନୁସନ୍ଧାନ ନିରୀକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, ତାହା ପାଇଁ ମଧ୍ୟ ଆମ ସରକାର ଚିନ୍ତା କରିକିରି ଏ ବଜେଟରେ ପ୍ରାବଧାନ ରଖିଛନ୍ତି, ଯେଉଁଥିପାଇଁ ଉନ୍ନତ ଗବେଷଣା ଏବଂ AI technology ଦ୍ୱାରା ଏବଂ ତା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଏହାକୁ ଆହୁରି କିଭଳି ଭାବରେ ପାରଦର୍ଶିତା ଲାଭ କରାଯାଇପାରିବ, ତା ପାଇଁ ମଧ୍ୟ ଆମ ସରକାର ଆସିଲା ପରେ ବ୍ୟବସ୍ଥା କରିଛନ୍ତି। ଖାଲି ସେତିକି ନୁହେଁ, ଆୟୁଷ ସ୍ୱାସ୍ଥ୍ୟ ସେବା ଏବଂ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଗୁଡ଼ାଏ ବୈପ୍ଳବିକ ପରିବର୍ତ୍ତନ କରାଯାଇଛି। ଏବଂ ସବୁଥିରୁ ବଡ଼ କଥା ହେଲା, ଓଡ଼ିଶାରେ ପାରମ୍ପରିକ ସ୍ୱାସ୍ଥ୍ୟ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ 2027 ସୁଦ୍ଧା ଯେଉଁ ଆୟୁଷ ସ୍ୱାସ୍ଥ୍ୟ ପ୍ରଣାଳୀ ଅଛି ଅଧୀନରେ UG ଏବଂ PG ଆସନ ବୃଦ୍ଧି କରାଯିବ ଏବଂ ଏଇ 26-27 ଆର୍ଥିକ ବର୍ଷରେ ପାଖାପାଖି 124 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଯୋଗ ଉପଚାର ସେବାକୁ କାର୍ଯ୍ୟକାରୀ କରିବା ନିମନ୍ତେ ପ୍ରତି ମାସରେ ବର୍ତ୍ତମାନ 8ଟି ଯୋଗ ଶିକ୍ଷା ଅଧିବେଶନକୁ 20ଟି ପ୍ରଶିକ୍ଷଣ ଅଧିବେଶନ ବୃଦ୍ଧି କରିବା ପ୍ରସ୍ତାବ ରହିଛି। 2026-27 ଆର୍ଥିକ ବର୍ଷରେ ପାଖାପାଖି 57.49 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବାର ବ୍ୟବସ୍ଥା କରାଯାଇଛି। ମାନ୍ୟବର ଉପବାଚସ୍ପତି ମହୋଦୟ, ଆପଣ ଜାଣିଥିବେ ଯେ ଆମ ସରକାର ଆସିଲା ପରେ ଗୁଡ଼ାଏ କାର୍ଯ୍ୟକ୍ରମରେ ଆମେ ଅନେକ କିଛି କାମ କରିଛେ। ଯେଉଁ ସବୁ କାର୍ଯ୍ୟକ୍ରମ କରିଛେ, ମୁଁ ସଂକ୍ଷିପ୍ତରେ ତାକୁ କହିବାକୁ ଚାହୁଁଛି। ଯଦି ଦେଖିବେ, 30ଟି ଜିଲ୍ଲାରେ କର୍କଟ ରୋଗୀ ଚିହ୍ନଟ ଏବଂ ରେଜିଷ୍ଟ୍ରି ସେବା ଉପଲବ୍ଧ ହୋଇସାରିଛି। ଏବଂ ଆପଣ ଯଦି ଦେଖିବେ, ସବୁଥିରୁ ବଡ଼ କଥା ହେଲା ଯେ ଏଥର ଗୋଟିଏ ଯେଉଁ ଆମ ଝିଅମାନେ ଅଛନ୍ତି, ଆମେ ମହିଳା ସୁରକ୍ଷା କଥା କହୁଛେ, ମହିଳା ସଶକ୍ତିକରଣ କଥା କହୁଛେ, ମହିଳାମାନଙ୍କୁ ଆଗକୁ ନେବା କଥା କହୁଛେ ଏବଂ ଆମ ସରକାର ଆସିଲା ପରେ ଏହାକୁ ଅତି ସୁନ୍ଦର ଭାବରେ ଚିନ୍ତା କରିକିରି କିଭଳି ଭାବରେ ମହିଳାମାନଙ୍କୁ ଆଗାମୀ ଦିନରେ କର୍କଟ ରୋଗ ହେବ ନାହିଁ, ସେଥିପାଇଁ ଆପଣ ଦେଖିବେ 3.36 ଲକ୍ଷ ଝିଅଙ୍କୁ ଟୀକା ପ୍ରଦାନ କରିବାର ଲକ୍ଷ୍ୟ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 24,329 ଜଣ ଲୋକଙ୍କୁ ଟୀକା ପ୍ରଦାନ କରାସରିଲାଣି ଏବଂ ଯେଉଁଠିକି ରାଜ୍ୟରେ 311 କୋଟି ବ୍ୟୟରେ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ଦୀର୍ଘ ଦିନ ଧରି ଯେଉଁମାନେ କିଡ଼ନୀ ରୋଗୀ ଥିଲେ, ତା ପାଇଁ ଚିହ୍ନଟ କରିବା, ତାର କାମ କରିବା, କିଭଳି ଭାବରେ ସେ ସ୍ୱାସ୍ଥ୍ୟ ପଇସା ଖର୍ଚ୍ଚ ହେବାକୁ ପଡ଼ିବ ନାହିଁ, ତା ପାଇଁ ବ୍ୟବସ୍ଥା କରିବା, ଏଥିପାଇଁ ରାଜ୍ୟରେ ମୋଟ 18ଟି ଡାୟାଲିସିସ୍ କେନ୍ଦ୍ରରେ 520ଟି ଡାୟାଲିସିସ୍ ମେସିନ୍ର ସ୍ଥାପନ କରାଯାଇଛି, ଯେଉଁଟାକି 2024-25 ବର୍ଷରେ 3.2 ଲକ୍ଷ ଡାୟାଲିସିସ୍ ସେସନ୍ କରାଯାଇଥିଲା ଏବଂ 5091 ନୂଆ ରୋଗୀ ପଞ୍ଜୀକରଣ କରିଥିଲେ। ସେଭଳି ଭାବରେ 2025-26 ଦେଖିବା, 3.14 ଲକ୍ଷ ଡାୟାଲିସିସ୍ ସେସନ୍ କରାଯାଇଛି ଏବଂ ସେଥିରେ 13,327ଟି ରୋଗୀ ପଞ୍ଜୀକରଣ କରିଛନ୍ତି। ସେଇଭଳି ଭାବରେ ଓଡ଼ିଶାରେ ଟିବି ମୁକ୍ତ କରିବା ପାଇଁ ଯେଉଁ ଅଭିଯାନ ଚାଲିଛି, ଏହି ଅଭିଯାନରେ 58,11,271 ଜଣ ରୋଗୀ ସ୍କ୍ରିନିଂ କରାଯାଇକରି ତାଙ୍କ ପଞ୍ଜୀକରଣ କରାଯାଇଛି। ତାଙ୍କ ପାଇଁ ମଧ୍ୟ ଔଷଧ ବ୍ୟବସ୍ଥା ଆମ ସରକାର ଆସିଲା ପରେ କରାଯାଇଛି। ଏବଂ ଯଦି ଆମେ ଦେଖିବା, ଆମ ସରକାର ଆସିଲା ପରେ ଯେଉଁଟାକି ଓଡ଼ିଶାରେ ସିକିଲ୍ ସେଲ୍ ଏନିମିଆ ସ୍କ୍ରିନିଂ କଥା ଯଦି ଆମେ ଦେଖିବା, 2025-26ରେ 62.66 ଲକ୍ଷ ଲୋକଙ୍କର ସିକିଲ୍ ସେଲ୍ ଏନିମିଆ ସ୍କ୍ରିନିଂ କରାଯିବା ସହିତ 33.13 ଲକ୍ଷ 13 ଲକ୍ଷ ସିକିଲ୍ ସେଲ୍ କାର୍ଡ଼ ବଣ୍ଟନ କରାଯାଇଛି ଏବଂ ଏଥିରେ 56,721 ଜଣ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରାଯାଇଛି। ଏହା ହେଉଛି ଆମ ସରକାର ଉପଲବ୍ଧି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ପୁରା ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଖାଲି ସେତିକି ନୁହେଁ, ଯଦି ଆମେ ଦେଖିବା ଯେ ରାଜ୍ୟରେ ମୋଟ 7375ଟି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି, ଯେଉଁଠିକି 12 ପ୍ରକାର ବିସ୍ତାରିତ ସେବା ପ୍ରଦାନ କରାଯାଉଛି ଏବଂ 2025-26 ଆର୍ଥିକ ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା 13.3 ଲକ୍ଷରୁ ଅଧିକ ଲୋକ ଯେଉଁ ଟେଲି ପରାମର୍ଶ କଥା ଅଛି, ଇ ସଞ୍ଜୀବନୀ ଜରିଆରେ ପ୍ରଦାନ କରାଯାଇଛି, ତାହା ଏକ ବହୁତ ବଡ଼ ବିଷୟ ଅଛି। ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ ବାଚସ୍ପତି ମହୋଦୟା, କେବଳ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଯେଉଁ କଥା ସେମାନେ ତାଙ୍କର କଟ୍ ମୋସନରେ ଆଣିଛନ୍ତି ଯେ ଆୟୁଷ୍ମାନ ଯୋଜନାର ହିତାଧିକାରୀମାନଙ୍କୁ ସୁଫଳ ପାଉନଥିବା କଥା ଆଣିଛନ୍ତି। କେବଳ ଗୋଟେ ମୁଁ ଛୋଟିଆ କଥା କହିକରି ମୋର ବକ୍ତବ୍ୟକୁ ଶେଷ କରିବି ଯେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଯେଉଁମାନେ କହୁଛନ୍ତି ଯେ ସେମାନେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, କିନ୍ତୁ ଯେଉଁ ଆୟୁଷ୍ମାନ କାର୍ଡ଼ ହେଇଛି, ଯେଉଁ ହିତାଧିକାରୀ ଯେଉଁ ସୁଫଳ ପାଉନାହାନ୍ତି, ତା କଥା ଯେଉଁ ସେମାନେ ଆମକୁ କମ୍ପ୍ଲେନ୍ କରିଛନ୍ତି, କିଭଳି ଭାବରେ ମିଥ୍ୟା କଥା କହି ଲୋକଙ୍କୁ ଭ୍ରମିତ କରୁଛନ୍ତି, ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବିଗତ ଦିନରେ ଯେଉଁ କାର୍ଡ଼ ପ୍ରଚଳନ ସେମାନେ କରୁଥିଲେ ଏବଂ ଆମ କାର୍ଡ଼ ଯେଉଁ ପ୍ରଚଳନ ହେଇଛି, ଯେ ତା ଆମେ କମ୍ପାରେଟିଭ୍ ଷ୍ଟଡି କରିବା, ତାହେଲେ ଯେଉଁ ପୂର୍ବ ପ୍ରଚଳିତ କାର୍ଡ଼ ଥିଲା ଏବଂ ଆମ ସରକାର ଆସିଲା ପରେ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ଼, ତା ସାଙ୍ଗରେ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସାମିଲ ହେଇଛି। ଆଗରୁ କାର୍ଡ଼ରେ ପ୍ରତ୍ୟେକ ପରେ ଗୋଟିଏ ଲେଖା କାର୍ଡ଼ ମିଳୁଥିଲା ଉପବାଚସ୍ପତି ମହୋଦୟ, ଏବେ ପ୍ରତ୍ୟେକ ସଦସ୍ୟଙ୍କୁ ଅଲଗା କାର୍ଡ଼ ମିଳୁଛି। ଯୋଜନା ମାଧ୍ୟମରେ ଯେଉଁ ଅନୁବନ୍ଧ ଚିକିତ୍ସାଳୟ ମାନେ ଥିଲେ, କେବଳ 16ଟି ରାଜ୍ୟରେ ଚିକିତ୍ସା ଉପଲବ୍ଧ ଥିଲା ଏବଂ ଆମ କାର୍ଡ଼ ପ୍ରଚଳିତ ହେଲା ପରେ ସାରା ଦେଶରେ ପାଖାପାଖି ସବୁ ଚିକିତ୍ସାଳୟରେ ଏ କାର୍ଡ଼ ପ୍ରଚଳିତ ହୋଇପାରିବ, ଯେଉଁଟା ଏକ ଏ ସରକାରର ବହୁତ ବଡ଼ ଉପଲବ୍ଧି। ଯେ ତାଲିକାଭୁକ୍ତ ହସ୍ପିଟାଲ ସଂଖ୍ୟା ଯେତିକି ଦେଖିବା, ଯେଉଁଠି ପୂର୍ବତନ କାର୍ଡ଼ ଥିଲା ସେଥିରେ କେବଳ 900ଟି ହସ୍ପିଟାଲ ଚିକିତ୍ସା ଯୋଗାଇ ପାରୁଥିଲେ, ଏବେ 32,000ରୁ ଉର୍ଦ୍ଧ୍ୱ ଘରୋଇ ସରକାରୀ ହସ୍ପିଟାଲରେ ଯଦି ଆପଣ ଆୟୁଷ୍ମାନ କାର୍ଡ଼ ନେଇକି ଯିବେ ତାହେଲେ ଚିକିତ୍ସା ହୋଇପାରିବ। ଏବଂ ସବୁଥିରୁ ବଡ଼ କଥା ହେଲା, ଯଦି ବରିଷ୍ଠ ନାଗରିକଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଯୋଜନା ନଥିଲା, ଆମ ସରକାର ଆସିଲା ପରେ ବୟୋବନ୍ଦନ ଯୋଜନା ମାଧ୍ୟମରେ ସମସ୍ତ 70 ବର୍ଷ ଉର୍ଦ୍ଧ୍ୱ ନାଗରିକଙ୍କୁ ଦେୟମୁକ୍ତ ଚିକିତ୍ସା ପାଇଁ ମଧ୍ୟ ଆମ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସବୁଥିରୁ ବଡ଼ କଥା ହେଲା ଯେଉଁ କେନ୍ଦ୍ରୀୟ ଅନୁଦାନ କଥା ସେଟା ପାଉନଥିଲେ, ଆମ ସରକାର ଆସିଲା ପରେ ଆମେ କେନ୍ଦ୍ରୀୟ ଅନୁଦାନ ପାଉଛେ। ଏବଂ ତାଙ୍କ ସମୟରେ ଯେଉଁ ଚିକିତ୍ସା ପ୍ୟାକେଜର କଥା ଦେଖିବା, 2073 କୋଟି ଟଙ୍କା ଥିଲା, ଆମ ସରକାର ଆସିଲା ପରେ 2163 କୋଟି ଟଙ୍କା ଅଛି, ଯାହାକି ଆମ ସରକାରର ଏକ ବହୁତ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଏଇ ଯେଉଁ ଆମେ ବଜେଟ୍ ଆଣିଛେ, ଏଇ ବଜେଟ୍ ହେଉଛି ସର୍ବବ୍ୟାପୀ, ସର୍ବସ୍ପର୍ଶୀ ଏବଂ ଆମେ ଯେଉଁ କଥା କହୁଛେ ଯେ ଅନ୍ତିମ ଶ୍ରେଣୀ ଲୋକଙ୍କ ପାଖକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ଭାବରେ ପହଞ୍ଚିବ, ଏ ହେଉଛି ଆମର ଲକ୍ଷ୍ୟ। କିଭଳି ଭାବରେ ସମାଜର ଶେଷ ପନ୍ଥୀରେ ଥିବା ବ୍ୟକ୍ତି ପାଖକୁ ଯେପର୍ଯ୍ୟନ୍ତ ମୌଳିକ ସୁବିଧା ଆମେ ପହଞ୍ଚେଇ ନପାରିବା, ସେତେବେଳେ ଆମର ଯେଉଁ କଥା ଅଛି, ଯେଉଁ କଥା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ କହିଥିଲେ, ଲକ୍ଷ୍ୟ ଅନ୍ତୋଦୟ, ପଣ ଅନ୍ତୋଦୟ, ପଥ ଅନ୍ତୋଦୟ, ସେ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ, ଆମର ପଥ ହେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ସମାଜର ଶେଷ ଶ୍ରେଣୀରେ ଥିବା ବ୍ୟକ୍ତି ପାଖରେ ଆମେ ରୋଗୀ କଲ୍ୟାଣ ପହଞ୍ଚି ପାରିବା ନାହିଁ, ଚିକିତ୍ସା ଉପଲବ୍ଧି କରିବା ପାଇଁ ପହଞ୍ଚି ପାରିବା ନାହିଁ। ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଏହି କ୍ଷେତ୍ରରେ ପ୍ରାବଧାନ କରିଛନ୍ତି ଏବଂ ନୂଆ ମେଡ଼ିକାଲ କଲେଜଠୁ ଆରମ୍ଭ କରିକରି ନୂଆ ଡାକ୍ତର ପୋଷ୍ଟିଂ କରିବା, ନୂଆ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିବା, ମେଡ଼ିସିନ ଲୋକଙ୍କୁ ଯୋଗାଇ ଦେବା, ଆୟୁଷ୍ମାନ କାର୍ଡ଼ରେ ନୂଆ ହସ୍ପିଟାଲ ସାମିଲ କରିବା, ଏଭଳି ଭାବରେ ରକ୍ତ ଭଣ୍ଡାରରେ ଆଧୁନିକରଣ କରିବା, ନୂଆ ଭ୍ୟାନ୍ ଯୋଗାଇ ଦେବା, ଏଭଳି ଭାବରେ ନୂଆ ଅନେକ କିଛି ଆମ ସରକାର ଆସିଲା ପରେ ଆମେ କାମ କରିଛୁ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଏ ବଜେଟକୁ ପୁରା ରୂପରେ ସମର୍ଥନ କରିକିରି ମୋର କଥା ରଖୁଛି। ଧନ୍ୟବାଦ।